ଜିଲ୍ଲା ଖଣିଜ ପ୍ରତିଷ୍ଠାନ ଅର୍ଥରେ ନିର୍ମିତ 40 କୋଟିର ରାସ୍ତା କାହା ପାଇଁ? କେଉଁଝର ଜିଲ୍ଲା ସୀମାନ୍ତ ଅଞ୍ଚଳର ଭଦ୍ରାସାହି ଛକଠାରୁ ବଡ଼ବିଲ ପର୍ଯ୍ୟନ୍ତ ରାସ୍ତାଟି ବିଭିନ୍ନ ଖଣି, କଳକାରଖାନା, ରେଲୱେ ସାଇଡିଂ ଓ 520 ନମ୍ବର ଜାତୀୟ ରାଜପଥକୁ ସଂଯୋଗ କରୁଛି। ତେଣୁ ଏହି ରାସ୍ତାରେ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଭାରୀ ଯାନ ଚଳାଚଳ ଯୋଗୁଁ ସୃଷ୍ଟି ହେଉଥିବା ପ୍ରଦୂଷଣ ଓ ଅଘୋଷିତ ଟ୍ରାଫିକ୍ ସମସ୍ୟାକୁ ଦୂର କରାଯିବା ନିମନ୍ତେ ଏହାକୁ ସମ୍ପ୍ରସାରଣ କରାଯାଇ 4 ଲାଇନ୍ ବିଶିଷ୍ଟ କରାଯାଇଛି। ତେବେ ଏହି ରାଜ୍ୟ ରାଜପଥକୁ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ଅର୍ଥରେ ପ୍ରାୟ 40 କୋଟି ଟଙ୍କା ଅର୍ଥ ବ୍ୟୟ ଅଟକଳ କରାଯାଇ ସମ୍ପ୍ରସାରଣ କରାଯାଇଛି। ମାତ୍ର ଏହାଦ୍ୱାରା ଅଞ୍ଚଳବାସୀଙ୍କ ସମସ୍ୟା ଦୂର ହେବା ପରିବର୍ତ୍ତେ ବୃଦ୍ଧି ପାଇଥିବା ଅଭିଯୋଗ ହେଉଛି। ଭଦ୍ରାସାହି ଛକଠାରୁ ବଡ଼ବିଲ ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଗ୍ୟାରେଜ, ଟାୟାର ମରାମତି ଦୋକାନ ଓ ଏକ ଘରୋଇ ଖଣି କମ୍ପାନୀର ଅଫିସ ରହିଛି। ଏଠାକୁ ମରାମତି ନିମନ୍ତେ ଆସୁଥିବା ଭାରୀଯାନଗୁଡ଼ିକୁ ରାସ୍ତା ଉପରେ ପାର୍କିଂ କରି ମରାମତି କରାଯିବା ଦ୍ୱାରା ରାସ୍ତା ସଂକୁଚିତ ହେବା ସହିତ ଦୁଇ ଚକିଆ ଓ ଚାରି ଚକିଆ ଯାନକୁ ଯାତାୟାତରେ ସମସ୍ୟା ସୃଷ୍ଟି ହେଉଥିବା ପରିଲକ୍ଷିତ ହେଉଛି। ସେହିପରି ବଡ଼ବିଲ ମହାବିଦ୍ୟାଳୟ ନିକଟରେ ପ୍ରଶାସନ ପକ୍ଷରୁ ଭାରୀଯାନ ନିମନ୍ତେ ନୋ ଏଣ୍ଟ୍ରି ବ୍ୟବସ୍ଥା କରାଯାଇ ପାର୍କିଂ ସ୍ଥଳ ନିର୍ମାଣ କରାଯାଇଥିଲେ ମଧ୍ୟ ମୁଖ୍ୟ ରାସ୍ତାକୁ ଅବରୋଧ କରି ଭାରୀଯାନ ସବୁ ପାର୍କିଂ କରାଯାଉଥିବା ଦେଖିବାକୁ ମିଳୁଛି। ତେବେ ଏପରି ବେଆଇନ ପାର୍କିଂ ଦୁର୍ଘଟଣାକୁ ଆମନ୍ତ୍ରଣ କରୁଥିବା ବେଳେ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଥିବା ଅଭିଯୋଗ ହେଉଛି। ତେବେ ନୋ ଏଣ୍ଟ୍ରି କୋହଳ ଥିବା ସମୟରେ ମାତ୍ରାଧିକ ଭାରୀଯାନ ଚଳାଚଳ ଓ ବେପରବା ଗାଡ଼ି ଚାଳନା ଯୋଗୁଁ ଦୁର୍ଘଟଣା ଘଟୁଥିବା ଅଭିଯୋଗ ହେଉଛି। ତେଣୁ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ଅର୍ଥରେ 40 କୋଟି ଟଙ୍କା ବ୍ୟୟରେ ନିର୍ମିତ ବଡ଼ବିଲଠାରୁ ଭଦ୍ରାସାହି ରାସ୍ତା ସାଧାରଣ ଲୋକଙ୍କ ପାଇଁ ନୁହେଁ, ବରଂ ଖଣି କମ୍ପାନୀ, ପରିବହନ ସଂସ୍ଥା ଓ ଗାଡ଼ି ମାଲିକଙ୍କ ପାଇଁ ନିର୍ମାଣ କରାଯାଇଥିବା ସାଧାରଣରେ ମତ ପ୍ରକାଶ ପାଉଛି। ବଡ଼ବିଲରୁ ଅଶୋକ ମହାନ୍ତଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।